ନିଖୋଜ ଥିବା ଯୁବକଙ୍କ ମୃତଦେହକୁ ରେଲୱେ ଟ୍ରାକ୍ରୁ ଉଦ୍ଧାର କଲା କଣ୍ଟାବାଞ୍ଜି ପୋଲିସ। ଯୁବକ ଜଣକ ଖପ୍ରାଖୋଲ ଥାନା ଅନ୍ତର୍ଗତ ସାପମୁଣ୍ଡ ଗାଁର ସୋବିନ ଧରୁଆ ବୋଲି ଜଣାପଡ଼ିଛି। ସୋବିନ ବରଗଡ଼ ଜିଲ୍ଲା ପାଇକମାଲ ଥାନା ଲୁହୁରେନବାହାଲି ଗାଁରେ ତାଙ୍କ ମାମୁଁ ଘରେ ରହୁଥିଲେ। ଆଜି ଅପରାହ୍ନ 2ଟା ସମୟରେ ସୋବିନ କୁଆଡ଼େ ଚାଲି ଯାଇଥିବାରୁ ମାମୁଁ ଘର ଓ ପରିବାର ଲୋକେ ଖୋଜାଖୋଜି କରିଥିଲେ, ହେଲେ ସୋବିନକୁ ପାଇନଥିଲେ। ପରେ ମାମୁଁ ଘର ଓ ପରିବାର ଲୋକେ ସୋବିନ ନିଖୋଜ ହୋଇଯାଇଥିବା ନେଇ ପାଇକମାଲ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପାଇକମାଲ ପୋଲିସ ଅଭିଯୋଗକୁ ଗୁରୁତ୍ୱ ଦେଇ ତଦନ୍ତ ଆରମ୍ଭ କରିଥିଲା। ପରେ ହରିଶଙ୍କର ଓ ଲଖନା ରେଳ ଷ୍ଟେସନ ମଧ୍ୟରେ ଥିବା ଚୋରମୁଣ୍ଡା ଗାଁ ନିକଟ ରେଲୱେ ଟ୍ରାକ୍ରୁ ସୋବିନଙ୍କ ମୃତଦେହ ପଡ଼ିଥିବା ପାଇକମାଲ ପୋଲିସ ଦେଖିଥିବା ବେଳେ କଣ୍ଟାବାଞ୍ଜି ରେଲୱେ ପୋଲିସ ସୋବିନଙ୍କ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ଅନ୍ୟପଟେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ସୋବିନ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ରେଲୱେ ପୋଲିସ ପକ୍ଷରୁ ଜଣାପଡ଼ିଛି।